Welcome back to DTD Classroom, the way of success. ତ ଫ୍ରେଣ୍ଡସ୍, ଦେଖନ୍ତୁ, SSC MTSର ଗୋଟେ ଅପଡେଟ୍ ଆସିଛି। ଓକେ, SSC MTS 2020 ଆଉ SSC MTS 2021 ବୋଥର ଅପଡେଟ୍ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହି ରଖିବି। ଯେଉଁମାନେ MTS 2020ରେ ଆପ୍ଲାଏ କରିଥିଲେ, ଆପଣଙ୍କର ରିଟିନ୍ ଟେଷ୍ଟ ସରିଯାଇଛି, ମତଲବ କି ପ୍ରିଲିମ୍ ସରିଯାଇଛି। ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର୍, ଯେଉଁଟାକି ପେପର୍ 2 ଆମେ କହୁଛେ, ତାର ଏକ୍ଜାମିନେସନ୍ ଡେଟ୍ ପଳାଇ ଆସିଛି। ଆଣ୍ଡ MTS 2021ର ଅପଡେଟ୍ କ'ଣ ରହିଛି, ତାହା ବିଷୟରେ ମୁଁ ଆଜି ଆପଣଙ୍କୁ କହୁଛି ଏଇ ଭିଡ଼ିଓଟିରେ। ଓକେ, ତ ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖିବା MTS 2020ର ଅପଡେଟ୍ କ'ଣ ରହିଛି ବା ପେପର୍ 2 ବିଷୟରେ। ଓକେ, ତ ଦେଖନ୍ତୁ, ତ MTS 2020ର ଅପଡେଟ୍ କ'ଣ ରହିଛି। ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣ ଦେଖୁଥିବେ, ଗତକାଲି ଆସିଲା ଅପଡେଟ୍ଟି। ଇମ୍ପୋର୍ଟାଣ୍ଟ ନୋଟିସ୍, ଯେଉଁଟାକି Multitask Staff Examination 2021। ଏଇ ଲିଙ୍କରେ ଆପଣ କ୍ଲିକ୍ କରିବେ। ତ କଲା ପରେ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ନୋଟିସଟି ବର୍ତ୍ତମାନ ଡାଉନଲୋଡ଼ ହୋଇସାରିଛି। ଦେଖ, the commission has decided to conduct the paper 2, ଯେଉଁଟାକି descriptive multitask non technical staff exam 20 on 8 May 2022। ମତଲବ କି ଆପଣଙ୍କର 8 ମେରେ, ଓକେ, 8 ମେ 2022ରେ ଆପଣଙ୍କର MTSର ପେପର୍ 2 ହେବା ପାଇଁ ଯେଉଁ ପିଲାମାନେ କ୍ୱାଲିଫାଏ କରିଥିଲେ ପେପର୍ 1, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ମେସେଜଟି କି ଆପଣଙ୍କର ପେପର୍ 2ର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହୋଇସାରିଛି। 8 ମେ 2020ରେ ଆପଣଙ୍କର ପେପର୍ 2 ରହିଛି। ଓକେ, ତ ସମସ୍ତେ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ପେପର୍ 2 ପାଇଁ ହଙ୍ଗ୍ରିଲି ୱେଟ୍ କରିଥିଲେ, ତ ସେମାନେ ବହୁତ ହେଲ୍ପଫୁଲ୍ ପାଇବେ ଏଇ ଭିଡ଼ିଓଟିରୁ କି ଆପଣଙ୍କର ପେପର୍ 2ର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହୋଇସାରିଛି MTS 2020ର। ଇଏ 21 ନୁହେଁ, ଓକେ, 21ରେ ଏବେ ଅଲରେଡ଼ି ମାନେ ମତଲବ କି ଫର୍ମ ଆପ୍ଲାଇ ଚାଲିଛି। 30 ଅପ୍ରିଲ 2022 ପର୍ଯ୍ୟନ୍ତ ରହିଛି ଆପ୍ଲିକେସନ୍ ଡେଟ୍। ଓକେ, ଇଏ 2020ର, 2021, ଯେଉଁଟାକି 2021ରେ ଆପଣଙ୍କର ରହିଛି MTS plus Havildar. Okay, CBI, CBN and CBIC ଅଣ୍ଡରରେ ଯେଉଁ ଆପଣଙ୍କର ଆସେ, ନାର୍କୋଟିକ୍ ବୋର୍ଡ଼ର ଅଣ୍ଡରରେ ଆସିଛି, ସେ ହାବିଲଦାର ପୋଷ୍ଟ ଆସିଛି। ତାହାର ଅଲରେଡ଼ି ପେପର ଆପ୍ଲାଇ ଚାଲିଛି, ସରି, ଆପ୍ଲାଇ ଚାଲିଛି ଫର୍ମ। ଓକେ, ଯେଉଁଟାକି 30/4/2022 ପର୍ଯ୍ୟନ୍ତ ରହିଛି। କିନ୍ତୁ ଇଏ ହେଉଛି 2020। ଓକେ, 2020ରେ ଯେଉଁମାନେ ପେପର 1 କ୍ଲିୟର କରିଥିଲେ MTSର, ସେମାନଙ୍କର ପେପର 2 ରହିଛି ଆପଣଙ୍କର 8 ମେ 2022ରେ। ତ ପେପର 1 ଯେଉଁମାନେ 2021 ପାଇଁ, ସେମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ରହିଛି। ଦେଖନ୍ତୁ, ତ ଇଏ ରହୁଛି ତୁମର ଯେଉଁଟା ହାବିଲଦାର ପାଇଁ। ତ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖୁଛି ନୋଟିସଟି କ'ଣ ରହିଛି। ଦେଖନ୍ତୁ, ଦେଖ, SSC କ'ଣ କହୁଛି ନା, ମୁଁ ପଢ଼ିକି ବୁଝେଇ ଦେଉଛି। ଦେଖ, ଇଏ ରହିଛି କ'ଣ, 30/4/2022 ପର୍ଯ୍ୟନ୍ତ ତୁମର କ'ଣ ରହିଛି, ଆପ୍ଲିକେସନ୍ ଡେଟ୍ ରହିଛି, ରାଇଟ୍? 30/4/2022 ପର୍ଯ୍ୟନ୍ତ ଆପଣଙ୍କ ଆପ୍ଲିକେସନ୍ ଆପ୍ଲାଇ ଡେଟ୍ ରହିଛି। କିନ୍ତୁ ୟା କମିଶନ କ'ଣ କହୁଛି, SSC କହୁଛି କି ଆପଣମାନେ 30/4/2022 ପୂର୍ବରୁ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଯେଉଁମାନେ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, because of no extension. ମତଲବ କି ତାହା ପରେ ଆଉ କୌଣସି ବି ଡେଟ୍ ଚେଞ୍ଜ ହେବାର ନାହିଁ, ଏକ୍ସଟେନସନ୍ ହେବାର ନାହିଁ। ତ ସେଥିପାଇଁ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଇଏ ହେଉଛି 2021ର ଅପଡ଼େଟ୍, ଯେଉଁଥିରେ କି ଆପଣଙ୍କର ଆସିଛି MTS ତ ଆସିଛି, ତା ସହିତ ହାବିଲଦାର in CBIC and CBN। Okay, ତ I Hope କି ଏ ଭିଡ଼ିଓଟି ସମସ୍ତଙ୍କୁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ସେୟାର କରିଦିଅନ୍ତୁ, ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି ଭିଡ଼ିଓ ନ ଲାଗୁଛି ତାହେଲେ ଭଲ ବି, ଯଦି ନ ଲାଗୁଛି ଡିସଲାଇକ୍ କରନ୍ତୁ। ଯାହା ବି କରିପାରିବେ, ସବୁକିଛି ଆପଣଙ୍କ ହାତରେ। Okay, till then, bye bye, take care and best of luck for your coming exam. Jay Hind.